ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
ଆଜି ସାୟନ ସ୍କୁଲ ଯାଇନି କାହିଁକି?
ଆଜି ଦୁର୍ଗା ପୂଜା।
ଆଜି ଦୁର୍ଗା ପୂଜା। ଦୁର୍ଗା ପୂଜା ଆଜି, ହଁ, ଚାଲିଛି ଦୁର୍ଗା ପୂଜା। ତ ସମସ୍ତଙ୍କୁ ହ୍ୟାପି ନବରାତ୍ରି କହିଦେ ବାବୁ।
ହାପି ନବରାତ୍ରି।
ସାୟନ ଆହୁରି ଡ୍ରେସ୍ ପିନ୍ଧିନି। ସକାଳୁ ଉଠି ଖାଇ ପିଇକି ଡ୍ରେସ୍ କାହିଁ ପିନ୍ଧୁ ବାବୁ? ହଁ, ସାର୍ଟ କାହିଁ ପିନ୍ଧୁ? ତାକୁ ମୁଁ ଟିକେ ଅଏଲ୍ ମସାଜ କରିଦେଇଛି, ନାଇଁ କି ମାମା? କରିଦେଇଛି ଅଏଲ୍ ମସାଜ। ତ ଆଜି
ହୁଇସିଲ ଟିକେ।
ହଁ, ହୁଇସିଲ୍ ଟିକେ ଦେଖେଇଦବ ସେ। ଓହୋ, ତାର ଖାଇ ପିଇକି କାର୍ଟୁନ୍ ଦେଖାଯାଉଛି। ମୋର ତ କାମ ସରିନଥିଲା, ଏବେ ସରିଲା କାମ, ମାନେ ରୋଷେଇ ଷ୍ଟାର୍ଟ ହେଇନି। 10:30 ହେଲାଣି, ସବୁ କାମ ସରିଲା। ତ ବହୁତ ଦିନ ହେଲା ମୋର ବ୍ଲଗ୍ ଆସିପାରୁନଥିଲା, କାହିଁକି ନା ମମିଙ୍କର ଟିକେ ଦେହ ଖରାପ ଥିଲା। ମୁଁ ଦେଖାଉଛି ମମିଙ୍କୁ, ରୁହନ୍ତୁ। ଗୁଡ୍ ମର୍ଣ୍ଣିଂ କୁହ ମମି। ଜୋରସେ କୁହ। ଜୟ ଜଗନ୍ନାଥ କୁହ। ତ ପ୍ରାୟ 10 ଦିନ ହେଲା ତ ମୋ ବ୍ଲଗ୍ ଆସିପାରୁନଥିଲା, କାହିଁକିନା ମୋତେ ଏମିତିକି ମୁଁ ଫୋନ୍ ବି ଧରିବାକୁ ମୋତେ ଟାଇମ୍ ହେଉନଥିଲା। ମମିଙ୍କର ତ ଏମିତି ଅବସ୍ଥା ହେଇଥିଲା, ମୁଁ ଆପଣମାନଙ୍କୁ ଦେଖେଇବି ମମିଙ୍କୁ। ମମିଙ୍କର ଏବେ ଖିଆପିଆ ସବୁ ସରିଲା ସକାଳୁ, ମାନେ ସକାଳ 6ଟାରୁ ଏପର୍ଯ୍ୟନ୍ତ ସାୟନର, ତାପରେ ମମିଙ୍କର, ତାପରେ ସବୁ ବ୍ରେକଫାଷ୍ଟ ପର୍ଯ୍ୟାୟ ସରିଲା। ଏବେ ଟିକେ କାମ ଟିକେ ଅଧିକ ପଡ଼ିଯାଇଛି। ତ ଆଜି ଟିକେ ମାନେ ମମି ଏବେ 2 ଦିନ ହେଲା ଟିକେ ଭଲ ଅଛନ୍ତି, ମାନେ ତାଙ୍କର ଯେଉଁ ହେଇଥିଲା ହାତ ଫ୍ରାକ୍ଚର ହେଇଥିଲା, ତାଙ୍କ ଦରଜ ଟିକେ କମିଛି। ତ ମାନେ ବୁଧବାର ଦିନ 21 ତାରିଖ ଦିନ ହିଁ ସନ୍ଧ୍ୟା 4ଟା ବେଳେ ମମି ଆସିକି ବସିଲେ ଏଇ ସୋଫା ପାଖରେ ଚେୟାରରେ। ମୁଁ ତାଙ୍କୁ ଆଣି, ମାନେ ସେ ଟିକେ ତାଙ୍କର ଚାଲିବାରେ ପ୍ରୋବ୍ଲେମ୍ ଥିଲା, ମୁଁ ତାଙ୍କୁ ଆଣି ଚେୟାରରେ ବସେଇଦେଲି। ତ ବାବାଙ୍କ ଅଫିସକୁ ଗେଷ୍ଟ ଆସିଲେ, ବାବା କହିଲେ ଟିକେ ଚା କର। ତ ମମି ବସେଇ ଦେଇକି ମୁଁ ଯାଇ ଚା କଲି। ମୁଁ କହିଲି, ମମି ତମେ ବସ ଆଉ ମୁଁ ଚା କରୁଛି, ପିଇବ? ହଁ କହିଲେ। ତାପରେ ବୋଧେ ବାବାଙ୍କ ପାଟି ଶୁଭିଛି କି କ'ଣ ପାଇଁ ସେ ସେଇଠି ଗଲେ। ମୁଁ ଗ୍ୟାସଟା ପୋଛିଲି ଟିକେ, ଗ୍ୟାସଟା ପୋଛିଲି। ମେନ୍ ଭାବୁଛି ସାୟନ ତଳକୁ ପଳେଇଥିଲା ବୋଧେ, ତାକୁ ଦେଖିବା ପାଇଁ ଗଲେ। ବାବା ଡାକିଦେଲେ ସାୟନକୁ, ଆଜ୍ଞା ଆସ। ତ ତା ପଛେ ପଛେ ମମି ପଳେଇଛନ୍ତି ନା, ସାୟନ ତଳକୁ ପଳେଇଲା। ତ ମମି ବୋଧେ ଦେଖିବା ପାଇଁ ସିଡ଼ି ପାଖକୁ ଗଲେ। ମୋତେ ମୁଁ ଜାଣିପାରିଥାନ୍ତି, ବଟ୍ ମୁଁ କ'ଣ କଲି, ଗ୍ୟାସ୍ ପୋଛିଲି। ପୋଛିକି ଜଷ୍ଟ ଖାଇବା ପିଇବା ତ ସେଇ 3ଟା 3:30, ମାନେ 2:30 3ଟା ବେଳୁ ସରିଥିଲା। ମୁଁ ଏଇଠି ବସିଥିଲି, ବ୍ଲଗ୍ ହିଁ ଏଡ଼ିଟ୍ କରୁଥିଲି ଏଇଠି ବସିକି। ମମି ଶୋଇଥିଲେ, ଶୋଇକି ଉଠିଲା ପରେ ତାଙ୍କୁ ବସେଇଲି। ବସେଇଲା ପରେ ମୁଁ ଗଲି ଗ୍ୟାସ୍ ପୋଛିକି ଚା କରିବି। ଚା କରି ୟାଙ୍କୁ ଫୋନ୍ କଲି। ଏ ତ ପୁରା ଚା ବ୍ୟାକୁଳ, 4ଟା ହେଇଗଲେ ଚା ପିଇବା ପାଇଁ ବ୍ୟାକୁଳ। ତ ମୁଁ ୟାଙ୍କୁ ଫୋନ୍ କରିକି କହୁଛି କି ଚା ବନେଇଲିଣି, ତମେ କେଉଁଠି ଅଛ? ଇଏ କହିଲେ ମୁଁ ବାହାରେ ଅଛି। ଏମିତି କହୁଛି, ଗୋଟେ ଢାଇକିନା ଗୋଟେ ସାଉଣ୍ଡ ଆସିଲା। କହିଲି କ'ଣ ହେଲା? ମମି ତ ମୁଁ ଚେୟାରରେ ବସେଇକି ଆସିଲି। ମାନେ ମୁଁ କାହିଁ ଏତେ ଭାବିକି ମମି ସିଡ଼ି ପାଖକୁ ଯାଇଥିବେ ଆଉ ସିଡ଼ି ପାଖରୁ ସେ ଏମିତି ପଡ଼ିବ, ମାନେ ଏଇଟା ପୁରା ମୋର ଜିରୋ ନଲେଜ, କାହିଁକିନା ମୁଁ ତାଙ୍କୁ ଚେୟାରରେ ବସେଇକି ଗଲି। ତ ଆସି ମୁଁ କହିଲି କ'ଣ ହେଲା, କ'ଣ ଗୋଟେ ସାଉଣ୍ଡ ଆସିଲାଣି? ଇଏ କହିଲେ ଦେଖ ଦେଖ, କ'ଣ ହେଲା ଦେଖ। ମେ ବି ମମି ବି, କାହିଁକିନା ତାଙ୍କର ଟିକେ ଚାଲିବାରେ ପ୍ରୋବ୍ଲେମ୍ ଥିଲା। ତ ଆସିକି ଦେଖିଲା ବେଳୁ ସିଡ଼ି ପାଖରେ ମମି ପଡ଼ିଯାଇଛନ୍ତି। ମୋର ପୁରା ମାନେ ଯେମିତି ପାଦ ତଳୁ ମାଟି ଖସିଲା ହେଲେ ମୁଁ ପୁରା ଏମିତି ଦିମାଗ ହେଇଗଲା। ତ ଏତେ ଜୋର ସାଉଣ୍ଡ ହେଲା, ମୁଁ ଦୌଡ଼ିକି ଗଲି। ବାବା ବି ଅଫିସରେ, ମାନେ ବାବାଙ୍କ ଅଫିସରେ ଜଷ୍ଟ ପାଖାପାଖି ପଡ଼ିଥିଲେ ହିଁ, ପୁରା ଉପରେ ନାହିଁ, ସେ ତଳେ ହିଁ ଯାଇ ପଡ଼ିଥିଲେ। ତ ବାବା ବି ସାଉଣ୍ଡ ଶୁଣିକି ଆସିଲେ ଧାଇଁକିନା, କ'ଣ ହେଲା ଝିଅ? ଦେଖିଲା ବେଳୁ ସମସ୍ତେ ଆମେ ଦେଖିଲା ବେଳୁ ପଡ଼ିଛନ୍ତି। ମାନେ ଏମିତି ପୁରା ପାଗଳ ହେଇଗଲୁ। ନାକରୁ ଟିକେ ବ୍ଲଡ଼ ବାହାରିଥିଲା। ମେନ୍ ହେଲା ତାଙ୍କର ଏଇ ହାତଟା ଫ୍ରାକ୍ଚର ହେଇଯାଇଛି। ତ ଜଷ୍ଟ ଏଇଠି ଟିକେ କ୍ରାକ୍ ଭଳିଆ ହେଇଯାଇଛି। ଯେହେତୁ ତାଙ୍କର ସୁଗର ଆଉ ବିପି, ତ ତାଙ୍କର ଅପରେସନ୍ ହେଇପାରିବନି ଆଉ ସେ ବ୍ୟାଣ୍ଡେଜ୍ ବି ବାନ୍ଧି ପାରିବେନି। ଗୋଟେ ବେଲ୍ଟ ଦେଇଛନ୍ତି, ସେ ବେଲ୍ଟଟା ରଖିବାକୁ ପଡ଼ୁଛି। ଆଉ ସେ 20-21 ଦିନ ଡକ୍ଟର କହିଛନ୍ତି, 21 ମାନେ ଗୋଟେ ମାସେ ନେଇଯାଆନ୍ତୁ, ଯେହେତୁ ମମିଙ୍କର ଟିକେ ହେଭି ୱେଟ୍ ଆଉ ସୁଗର। ମେନ୍ ହେଲା ତାଙ୍କର କିଛି ଦିନ ପୂର୍ବରୁ ତାଙ୍କର ରାଇଟ୍ ହ୍ୟାଣ୍ଡଟା ଫଙ୍କସନ୍ କରୁନଥିଲା। ତାଙ୍କୁ ଜଷ୍ଟ ଟିକେ ତ ମୁଁ ତାଙ୍କୁ ଖୋଇ ଦେଉଥିଲି ହିଁ। ଏବେ ଲେଫ୍ଟ ହ୍ୟାଣ୍ଡଟା ବି ମାଡ଼ ହେଇଗଲା। ଯେଉଁ ସେ ଉଠି ପାରୁଥିଲେ, ଲେଫ୍ଟ ହ୍ୟାଣ୍ଡରେ ଏମିତି ଧରା ଦେଇକି ଟିକେ ଉଠିକି ବସି ପଡ଼ୁଥିଲେ, ତାଙ୍କୁ ଆମେ ଟିକେ ଧରା ଧରି କରିକି ନେଇ ଆସିଲୁ। ମାନେ ତାଙ୍କୁ ପୁରା ଡକ୍ଟର ସେଥିପାଇଁ କହିଲେ ତାଙ୍କୁ ବେଡ଼୍ ରେଷ୍ଟ, ଯେତେ ଶୀଘ୍ର ତାଙ୍କର ଏ ହାତଟା ଭଲ ହେବ, ଏବେ ଭଲ ହେବ ଯାଇକି। ଖାଲି ମାନେ ଏତେ ଟେନସନ୍ ଘରେ ସମସ୍ତେ ଏତେ। ଆଜି ପର୍ଯ୍ୟନ୍ତ ଆମେ ଏତେ 10 ଦିନ ହେଇଗଲାଣି, 21 ତାରିଖରୁ ଆଜି ଆସି 1 ତାରିଖ ହେଲାଣି। 1 ତାରିଖ ପର୍ଯ୍ୟନ୍ତ ଆମେ ପୁରା ମୁଣ୍ଡ ଖରାପ ହେଇଗଲାଣି ସମସ୍ତଙ୍କର। ତାଙ୍କର ଯେହେତୁ ଟିକେ ହେଭି ୱେଟ୍, ତାଙ୍କୁ ଉଠେଇବା ପକେଇବା, ଆଉ ମୁଁ ତ ବେଡ଼୍ରେ ଶୋଇକି ଜମା ରଖିପାରିବୁନୁ, କାହିଁକିନା ବେଡ଼୍ରେ ଶୋଇଲେ 24 ଘଣ୍ଟା ବେଡ଼୍ରେ କେତେ ବି ଶୋଇବେ, ବିରକ୍ତ ଲାଗିବ। ତାଙ୍କୁ ଯାହା ହେଲେ ବି ଆମେ ଦିନକୁ 2 ଥର ଉଠେଇକି ହ୍ୱିଲ୍ ଚେୟାରରେ ବସଉଛୁ। ମାନେ 2 ଦିନ ତାଙ୍କ ପାଇଁ ଯିବାକୁ ପଡ଼ିଲା। ଗୋଟେ ଦିନ ହସ୍ପିଟାଲ ନେଲେ, ସେ ଯେଉଁ ପଡ଼ିଲେ, ତା ପରଦିନ ଏକ୍ସରେ। ମାନେ ସିଏ ବି ପୁରା ଥକିକି ତାଙ୍କର ଦେହ ପୁରା ମଚରା ହେଇକି ଆଖି ଫାଖି ସବୁ ଟିକେ କଳା ପଡ଼ିଯାଇଥିଲା। ତ ସେଇ ଟାଇମ୍ରେ ତ ମୁଁ ବିଲକୁଲ ବ୍ଲଗ୍ କରିବା ପାଇଁ ମୋତେ ଟାଇମ୍ ହେଉନଥିଲା, ତ ଆପଣମାନେ ମୁଁ କିଛି ବି ଦେଖେଇ ପାରିନି। ଆଉ ଟାଇମ୍ ତ ଅଲଗା କଥା, ଇଚ୍ଛା ବି ହେଉନଥିଲା। ମାନେ ତାଙ୍କୁ ଦେଖିଲେ ଏତେ ଏମିତି ଲାଗୁଥିଲା ସତେ ଯେମିତି କ'ଣ ନା କ'ଣ ଗୋଟେ କରିଦେବୁ, ଆଉ ସାଙ୍ଗେ ସାଙ୍ଗେ ଏମିତି ଭାବୁଥିଲା ମନ୍ତ୍ର ଫୁଙ୍କି କ'ଣ ଗୋଟେ ଭଲ କରିଦେବୁ। ଯାଉ, ଏବେ ଟିକେ ଭଲ ହେଲେଣି। ଆମେ ବି ତାଙ୍କ ସହିତ ଆକ୍ୱେଣ୍ଟେଡ଼ ହେଇଗଲୁଣି, ତାଙ୍କୁ ଉଠେଇବାକୁ ପକେଇବାକୁ ଏମିତି କରିକି। ତ ଏବେ ନର୍ମାଲ, ମାନେ 5% ତାଙ୍କର ହାତଟା ଭଲ ହେଲାଣି ବେଲ୍ଟ ଯୋଗୁଁ। ମେଡ଼ିସିନ ପତ୍ର କଣ୍ଟିନ୍ୟୁ ଚାଲିଛି। ଗୋଟେ ତାଙ୍କୁ ଗୋଟେ ଇଞ୍ଜେକ୍ସନ୍ ଦିଆହେଉଛି, 6 ମନ୍ଥ ଦିଆହେବ ଇଞ୍ଜେକ୍ସନ୍ଟା। ତାଙ୍କର ବୋନ୍ ଟିକେ ୱିକ୍ ଅଛି, ତ ଡକ୍ଟର କହିଲେ 6 ମନ୍ଥ ଭୁବନେଶ୍ୱରରୁ ମଗା ହେଇକି ଇଞ୍ଜେକ୍ସନ୍ଟା ଦିଆହେଉଛି। ମମିଙ୍କୁ ଆଗରୁ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଟ୍ରିଟମେଣ୍ଟ କରୁଥିଲେ। ତାପରେ ଯେହେତୁ ତାଙ୍କର ଟିକେ ଚାଲିବା ପ୍ରୋବ୍ଲେମ୍ ହେଲା, ତାଙ୍କୁ ଡକ୍ଟର ସହିତ କନସଲ୍ଟ କରିକି ଆମେ ମେଡ଼ିସିନ ଦେଉଥିଲୁ। ଏଇଠି ବି ଡକ୍ଟରଙ୍କୁ ଦେଖା ହେଉଥିଲା। ସେ ଡକ୍ଟର ବି ମାନେ 2-3 ଥର ଯାଇଛନ୍ତି, ତ ସିଏ ଜାଣି ଦିଅନ୍ତି ମମିଙ୍କର ଇଏ। ଡକ୍ଟରଙ୍କ ସହିତ କନସଲ୍ଟ କରିକି ତାଙ୍କୁ ଆମେ ମେଡ଼ିସିନ ହେଲା ଦେଉଥିଲୁ। ଯାହା ଯେତିକି ଥିଲା। ଏବେ ଆଉଥରେ ତାଙ୍କର ହାତଟା ଭାଙ୍ଗି ତାଙ୍କୁ ଯେ କଷ୍ଟ ଏତେ ଯେତିକି ସମସ୍ତଙ୍କୁ ପୁରା ଫ୍ୟାମିଲି ପୁରା କଷ୍ଟରେ ଇଏ ହେଇଗଲାଣି। ତ ମା ଆଉ ଆତା ବି ଆସିଥିଲେ, ମାଉସୀ ବି ଆସିଥିଲେ, ତାଙ୍କର ବି ଦେହ ଖରାପ। ସିଏ ବି 2 ଦିନ ହେଲା ଡକ୍ଟର ପାଖକୁ ଦେଖାଉଥିଲେ, ଏବେ ଯାଇଛନ୍ତି। ପୁଣି ଆସିବେ। ମମି ଖୋଲ ନା। ସେ ମମି ଖାଲି ବେଲ୍ଟଟାକୁ ଖୋଲି ଦେଉଛନ୍ତି। ତାଙ୍କୁ ଗୋଟେ ଅନିଜି ଫିଲ୍ ହେଉଛି କ'ଣ ସେ ମୁଁ ଦେଖ ବେଲ୍ଟଟା ପୁରା ଖୋଲି ଦେଉଛନ୍ତି। ମମି ଟିକେ ତାଙ୍କୁ ସକାଳୁ ଗାଧେଇ ପାଧେଇ ଜଳଖିଆ ସାରିକି ବସିଛନ୍ତି ମମି। ଓହୋ, ଧୀରେ ଧୀରେ। ଓହୋ, ମମିଙ୍କର ଏ ହାତଟା ପୁରା ମାଡ଼ ହେଇଯାଇଥିଲା। ଏଇଟା ସାଇଜ୍ରେ ରଖିବା। ଏଗୁଡ଼ାକ ନା ପୁରା କଳା ଜାମ୍ ପଡ଼ିଯାଇଥିଲା। ତାକୁ ଆଇସ୍ ଦେଇ ମେଡ଼ିସିନ ଲଗେଇ ଲଗେଇ ଭଲ ହେଲାଣି, ନହେଲେ ପୁରା ପୁରା ହାତଟା କଳା ଜାମ୍ ପଡ଼ିଯାଇଥିଲା। ଏଇଠୁ ହିଁ ଟିକେ ଫ୍ରାକ୍ଚର୍ ହେଇଯାଇଛି, ଆଉ ଏଇଠି ପୁରା ଏତେ ବଡ଼ ବଡ଼ ଆବୁ ହେଇଯାଇଥିଲା। ମାନେ ତାଙ୍କୁ ଦିନକୁ 4-5 ଥର, ଘଣ୍ଟାକୁ 2 ଘଣ୍ଟାକୁ ଆଇସ୍ ଦେଇ ମେଡ଼ିସିନ ଲଗେଇ ଏ ଆବୁ ଭଲ ହେଲା। ଏଇଗୁଡ଼ା ହାତୀ ପୁରା ଫୁଲି ଯାଇଥିଲା, ଏଇଟା ଆଉ ଟିକେ ଅଛି। ଆଖି ଗୁଡ଼ା ବି ପୁରା କଳା ପଡ଼ିଯାଇଥିଲା, ସେ ଥକାରେ କଳା ପଡ଼ିଯାଇଛି। ଭଲ ହେଇଯିବ। କ'ଣ ହେଲା? ଭଲ ଲାଗୁଛି ନା ମମି ଏବେ ହାତଟା? ହଁ, ଚାଲିପାରିବ ଏଥର? ଟିକେ ଚାଲିବ। ସେ ମମି ନର୍ଭସ୍ ହେଇକି ଅଧା ଚାଲି ପାରୁନାହାନ୍ତି। ହୁଁ। ଶୋଇପଡ଼ିବ କି ମମି? ଶୋଇପଡ଼ିବ? ନାଇଁ, ବସିକି ଟିକେ ଟିଭି ଦେଖ, ଆଉ ଟିକେ ପରେ ଶୋଇବ ନା କ'ଣ କହୁଛ? କ'ଣ କହୁଛ? ଆପଣମାନେ ମମିଙ୍କୁ ଦେଖିଲେ, ତାଙ୍କ ହାତଟା ଏବେ ଭଲ ହେଲାଣି। ପୁରା ଫୁଲିକି ପୁରା ମାନେ କଳା ଜାମ୍ ପଡ଼ିକି ଥିଲା, ଏବେ ଠିକ୍ ହେଲାଣି। ହଁ, ବୋଉ କେମିତି ପଡ଼ିଗଲେ ବାବୁ? ହଁ, ମାନେ ଯେଉଁଦିନ ମମି ତଳୁ ପଡ଼ିଗଲେ, ବାବା ଆଉ ଇଏ ମମିଙ୍କୁ ମେଡ଼ିକାଲ ନେଇକି ଗଲେ। ଦାଦୁଙ୍କର ଫ୍ରେଣ୍ଡ ଆସିଥିଲେ, ବାବାଙ୍କର ଅଫିସରେ ଥିଲେ, ସେ ବି ଗଲେ ମେଡ଼ିକାଲ। ତ ସେଇଦିନ ସାୟନ ପୁରା ସନ୍ଧ୍ୟାବେଳେ, ମାନେ 11ଟା ହେଇଗଲାଣି ହସ୍ପିଟାଲରୁ ଆସୁ ଆସୁ। ସବୁ MRI, ECG, ମମିଙ୍କର ଏକ୍ସରେ ସବୁ ହେଲା ସେଇଠି। ଆମେ ଭାବିଲୁ କି ବେଡ଼୍ ମାନେ ଆଡ଼ମିଟ୍ କରିଦେବେ, ବଟ୍ ଆଡ଼ମିଟ୍ କଲେନି, ଘରକୁ ପଠାଇଦେଲେ। କାହିଁକିନା ଗୋଟେ ଡିଜିଟାଲ୍ ଏକ୍ସରେ କରିବାର ଥିଲା, ସେଇଟା ସେଦିନ ହେଲାନି, ତା'ର ନେକ୍ସଟ ଡେ ଦିନ ଆଉଥରେ କରିକି ନେଲେ। ଆଉ ହସ୍ପିଟାଲରେ ବି ରହିବାଟା ତାଙ୍କ ପାଇଁ ବହୁତ ଅସୁବିଧା। ତ କହିଲୁ ଆମେ, ଆମକୁ ଯେତେ କଷ୍ଟ ହେବ ପଛେ ଆମେ ଘରକୁ ନେଇକି ପଳେଇ ଆସ, ଘରେ ଆମେ ଯାହା ମ୍ୟାନେଜ୍ କରିବା। କାହିଁକିନା ସେଇଠି ମୁଁ ତ ସାୟନକୁ ଧରି ହସ୍ପିଟାଲ ଯାଇପାରିବିନି କି ସେଇଠି ରହିପାରିବିନି, ଆଉ ଏମାନେ ଦୁଇ ଜଣ ଖୁଆ ପିଆ ସବୁ ବହୁତ କଷ୍ଟ। ଘରେ ରହିଲେ ମୁଁ ସାୟନକୁ ଦେଖିପାରିବି, ଘର ବି ଦେଖିପାରିବି, ରୋଷେଇ କରିପାରିବି, ଆଉ ତାଙ୍କୁ ବି ଟାଇମ୍ ଦେଇପାରିବି।
ତ ସେଥିପାଇଁ ଅଧା ଧରିକି ପଳେଇ ଆସିଲୁ। ତା ପରଦିନ ଆଉ ଥରେ ନେଇକି ଗଲେ ଏକ୍ସରେ କରିବା ପାଇଁ। ମାଡ଼ ହେଇଗଲା ନା? ସେଇଦିନ ସାୟନ ପୁରା ମାନେ ପୁରା ଛାନିଆ ହେଇକି ପୁରା ଶୋଇଛି ଯେ ସୀତା ମମି ହେଲା ଆସିଲେ ଉଠିଲେ, ପୁରା କାନ୍ଦି କାନ୍ଦି, ମାମା ବୋଉ କୁଆଡ଼େ ଗଲେ, ପାପା କୁଆଡ଼େ ଗଲେ, ମାମା ଦାଦୁ କୁଆଡ଼େ ଗଲେ, କେତେବେଳେ ଆସିବେ? ଘରେ ପୁରା ଆମେ 11ଟା ପର୍ଯ୍ୟନ୍ତ ଏକା ଅଛୁ। ଆଜ୍ଞା, ସିରପ୍ଟା ତିନିଟା ଅଣା ହେଇଥିଲା ନା। ତ 11ଟା ବାଜିଗଲାଣି, ମୁଁ ଆହୁରି ବ୍ରେକଫାଷ୍ଟ କରିନି। ସେ ଆସିଲେ, ସିଏ ବି ବ୍ରେକଫାଷ୍ଟ କରିନାହାନ୍ତି କି ମୁଁ ବି ବ୍ରେକଫାଷ୍ଟ କରିନି। ବ୍ରେକଫାଷ୍ଟ କରିବୁ, ତାପରେ ରୋଷେଇ ଆରମ୍ଭ କରିବି। ଏବେ ମାନେ ଏଇ 10-15 ଦିନ ହେଲା ଏମିତି ହିଁ ମୋର ଚାଲିଛି। ସକାଳ ମମିକୁ ଗାଧେଇକି ତାଙ୍କୁ ରେଡ଼ି କଲାବେଳୁ ହେଇଯାଉଛି 10ଟା, 10:30। ସାୟନ ସ୍କୁଲ ଯିବ, ସ୍କୁଲରୁ ସାୟନ ସ୍କୁଲ ପରେ ବ୍ରେକଫାଷ୍ଟ, ମମିଙ୍କୁ ରେଡ଼ି କରୁ କରୁ 10ଟା, 10:30 ହେଇଯାଉଛି। ପୂଜାପୂଜି ସବୁ ସାରିଲା ବେଳୁ, ସରିଗଲା ବେଳୁ। ତ ମୁଁ ଯାଏ ବ୍ରେକଫାଷ୍ଟ କରିବି, ତାପରେ ରୋଷେଇ ଆରମ୍ଭ କରିଦେବି। ଆମେ ମାନେ 10, ମୋତେ ବି ଟିକେ ଜ୍ୱର, ଥଣ୍ଡା, ଏମିତି ଖାସ ଟିକେ ହେଇଗଲାଣି। ଏବେ 2-3 ଦିନ ହେଲା ଟିକେ କମିଲା। ହେଲେ ପୁରା ଟେନସନ୍ ଇଏରେ ସମସ୍ତଙ୍କୁ, ଘରେ ସମସ୍ତଙ୍କୁ, ସାୟନକୁ, ତାପରେ ୟାଙ୍କୁ, ସମସ୍ତଙ୍କୁ ଜ୍ୱର, ଥଣ୍ଡା, ଖାସ, ସମସ୍ତଙ୍କର ପୁରା ବଡି ବି ପେନ୍ ହେଇଗଲାଣି। କାହିଁକିନା ବହୁତ ମମି ଟିକେ ହେଭି ୱେଟ୍ ଅଛନ୍ତି, ତ ତାଙ୍କୁ ଉଠେଇଲା ବେଳୁ ମୋର ତ ଏ କାନ୍ଧଟା ପୁରା ଆଉ ଏତେ ଜୋର କାଟୁଛି। ତାକୁ ଡେଲି ଆମର ମୁଭ୍ ତିନିଟା ସରିଗଲାଣି 10 ଦିନ ଭିତରେ। ବାବାଙ୍କୁ ଲଗାଉଛି, ୟାଙ୍କୁ ଲଗାଉଛି, ମୁଁ ବି ନିଜେ ଲଗାଉଛି। ଏହା ତ ତାଙ୍କୁ ତିନି ଜଣ ହେଇକି ହିଁ ଆମେ ଉଠେଇକି ଆଣୁଛୁ, ହ୍ୱିଲ୍ ଚେୟାରରେ ବସଉଛୁ, ଆଉ ଥରେ ନେଇକି ଶୋଉଛୁ। ନହେଲେ ଖାଲି ଗୋଟେ ଜାଗାରେ ଶୋଇ ଶୋଇ ତାଙ୍କୁ ବି ବିରକ୍ତ ଲାଗିବ। ଆଉ ସେ ବି କହୁଛନ୍ତି, ମୋତେ ଟିକେ ବସ, ମୁଁ ଟିକେ ବସି। କେତେ ଏକୁଟିଆ ଶୋଇବେ, ବିରକ୍ତ ଲାଗିବ ନା। ମୁଁ ତ ମୋର କାମ କରୁଛି ଦିନ ଯାଏ, ଏପଟ ସେପଟ କାମ କଲାବେଳୁ ଟାଇମ୍ ହେଉନି। କଫି ବନଉଛି, କଫି ବନଉଛ। ଓକେ, ଚାଲନ୍ତୁ, ତାଙ୍କର ମୋର ଟିକେ ଖାଇ ପକେଇବୁ। ମମି, ଟିଭି ଦେଖ ହେଲା।
ମମି, ପଢିବନି କିନ୍ତୁ ହେଲା।
ଗଲେ କେତେବେଳେ ସାଉଣ୍ଡ କରିଦେବା, ଆଜି ପକେଇ ଦେଇଥିଲି ଠକୁଛି।
ମମି, ପଢିବନି କିନ୍ତୁ ହେଲା।
ବାବା ଏସବୁ ପରିବା ନେଇ ଆସିଛନ୍ତି, ଫୁଲକୋବି, କଦଳୀ।
ସିଏ ଆମେ ଗଲେ ଦେଖିଦେବା।
କଦଳୀ, ଫୁଲକୋବି, କଞ୍ଚା ଲଙ୍କା। କ'ଣ କ'ଣ ବନେଇବି?
ଯିବା ତ କାଇଁ ପଚାରି।
ଏତେ ଗରମ ହେଉଛି ଭଗବାନ। ମମି ତାଙ୍କର ସେଠି ବସିଛନ୍ତି, ସାୟନ ଏଠି ବସି ପାଠ ପଢ଼ୁଛି। ତାକୁ ସେପଟେ ମୁଁ ରୋଷେଇ କରୁଛି, ଏପଟେ ବସି ପାଠ ପଢ଼ଉଛି।
ରଖିଦେ।
ଆଁ?
ରଖିଦେ।
ହଁ, ପାଠ ପଢ଼ି ସାରିଲେ ରଖିବୁ ନା, ଆଉ କ'ଣ କରିବୁ? ଦେ, ମୁଁ କରିଦେବି, ଦେ। ସିଏ ହିଁ କରିବ ସବୁ, ସିଏ କରିଦେବ। କରି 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 ଗୋଟେ ପେନସିଲ୍ ସେ ଗୋଟେ ଦିନରେ ୱେଷ୍ଟ କରୁଛି। ଯେତିକି ଲେଖୁନି ସେତିକି ପେନସିଲ୍ ୱେଷ୍ଟ କରୁଛି ସାୟନ। ଏଟା ଗନ୍ଧିଆ ପରେ। ତ ସାୟନ ମାନେ ତା ସ୍କୁଲରେ ଡ୍ୟାନ୍ସ କରିଥିଲା, ଡ୍ୟାନ୍ସ କମ୍ପିଟିସନରେ ପାର୍ଟିସିପେଟ୍ କରିଥିଲା। ମାନେ ସେ ଯେତିକି କରିଛି, ନିଜେ କରିଛି, ନିଜେ ୟୁଟ୍ୟୁବରୁ ଦେଖି ନିଜେ ଶିଖେଇଛି। ମୁଁ ତାକୁ ଗୋଟେ ଦିନ ପୂର୍ବରୁ ଶିଖେଇଥିଲି, ଜଷ୍ଟ ନର୍ମାଲ୍ ଟିକେ ଟିକେ କରିଛି, କିଛି ପ୍ରାଇଜ୍ ଆଣିନି। ଫିର୍ ବି ଯେତିକି କରିଛି ବହୁତ ହି, ମୋ ହିସାବରେ ତ ବହୁତ ଭଲ କରିଛି। ସେ ନିଜେ ଶିଖିଛି, ନିଜେ କରିଛି, ମୁଁ ତାକୁ କିଛି ବି ଶିଖେଇନି। ତ ସେ କ୍ଲିପ୍ସଟା ମୁଁ ରଖିଛି। ସେତେବେଳେ ତ ବହୁତ ହଡ଼ବଡ଼ି ଥିଲା, ମୁଁ ବ୍ଲଗ୍ କରୁନଥିଲି, ତ ଭିଡ଼ିଓ କରିକି ମୁଁ ରଖିଛି। ଭଜା ବସିଛି ମୋର, ଶାଗ ଭଜା, ଡାଲି, ଭାତ। ତ ମୁଁ ଭିଡ଼ିଓ କରିକି ରଖିଛି, ସେ କ୍ଲିପ୍ଟା ଆପଣମାନଙ୍କ ସହିତ ସେୟାର କରିବି। ସାୟନ କେମିତି ଡ୍ୟାନ୍ସ କରୁଥିଲା, କେଉଁ ଗୀତ ଡ୍ୟାନ୍ସ କରିଥିଲା। ହଁ।
ତମେ ଦେଖିଛ?
ହଁ।
କେମିତି ଦେଖିଲ?
ଦେଖିଛି। ତ ଆପଣମାନେ ଦେଖି ଏନ୍ଜୟ କରିବେ ସାୟନ ଡ୍ୟାନ୍ସ। ସ୍କୁଲରେ ଡ୍ୟାନ୍ସ କମ୍ପିଟିସନ୍ ଥିଲା, ସାୟନ ପାର୍ଟିସିପେଟ୍ କରିଥିଲା, ବଟ୍ କିଛି ପ୍ରାଇଜ୍ ମିଳିଲାନି ତାକୁ। ମୁଁ ଇଏ ତ ଏମିତି ନର୍ମାଲି ଡ୍ୟାନ୍ସ କରେନି, ମୁଁ ଭାବି ବି ନଥିଲି। ମୁଁ କହିଲି ତାର ଖାଲି ଷ୍ଟେଜ୍ ଫିୟର୍ ଗୋଟେ ଯାଉ, ସେ ଗୋଟେ ଷ୍ଟେଜ୍ରେ ଯାଇକି ଡ୍ୟାନ୍ସ କରୁ କହିକି ମୁଁ ତାକୁ ଛାଡ଼ି ଦେଇଥିଲି। ସେ ନିଜେ ବି କହିଲା, ମାମା ମୁଁ ଡ୍ୟାନ୍ସ କରିବି, ମାମା ମୁଁ ଡ୍ୟାନ୍ସ କରିବି। କହିଥିଲୁ ନା ବେଟୁ? ଏ ପାଟିରେ ମାରିନେ ଗନ୍ଧିଆ ବୟ। ତ ସେ କ୍ଲିପ୍ସଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବଡ଼ ଇରେଜର କରିବ। ମୁଁ ଯାଏ, ମୋ ଭଜା ବସେଇଛି, ଦେଖେ।
ମୋର ଶାଗ ଭଜା ବସିଛି, କଦଳୀ ଆଳୁ ଭଜା, ଲାଉ ଆଉ ଡାଲି, ଲାଉ ଡାଲି ଫୁଟା ସରିଗଲାଣି, ସବୁ ହେଇସାରିଲାଣି। 12:30 ହେଇସାରିଲାଣି। ସାୟନ ବି ତାର କ'ଣ କ'ଣ ଟିକେ ଲେଖିଦେଲାଣି। ତାକୁ ମୁଁ ଏତେ ମାନେ ରୋଷେଇ କଲାବେଳେ ଜଷ୍ଟ ଟିକେ ଟିକେ ଆସିକି ସେଇଠି ଠିଆ ହେଇ କହିଦିଏ, କହିଦେଲେ କରେ। ତାକୁ ଯାଉଛି ଗାଧେଇବି, ତାକୁ ଖୋଇବି। ତାକୁ ଗାଧେଇ ଖୋଇଲା ବେଳୁ ମୋର ଆରାମସେ 1, 1:15 ହେଇଯିବ। ତାପରେ ମମି ଖୋଇବି। ମମି ଖୁଆ ସରୁ ସରୁ ସେମାନେ ପଳେଇ ଆସିବେ।
ଆଉ ମୁଁ ସ୍କୁଲ ପଳେଇବି ଖାଇଦେ।
ଆଜି ତ ସ୍କୁଲ ଛୁଟି ନା?
ଆଜି।
ସାୟନ ଛୁଟି ହେଇଗଲା ବୋଲି ଟିକେ ସକାଳୁ ଆଜି ବହୁତ ଦିନ ପରେ ମୁଁ ଆଜି 6ଟା ବେଳେ ଉଠିଛି। ନାଇଁ ତ ସବୁଦିନ 5ଟା ବେଳେ ଉଠିକି ଫାଷ୍ଟ ବ୍ରେକଫାଷ୍ଟ ବନେଇକି ରେଡ଼ି ସବୁ କରିଦିଏ। ତାପରେ ମମିଙ୍କୁ ଗାଧୁଆ ପାଧୁଆ ମମିଙ୍କର ଚାଲେ। ଇଏ ଗଲା ପରେ ମମିଙ୍କର ଗାଧୁଆ ପାଧୁଆ, ତାପରେ ତାଙ୍କୁ ଖୋଉ ଖୋଉ ହିଁ 9ଟା 9:30 ହେଇଯାଏ। ଆଉ ପୂଜାପୂଜି ସାରିକି ମୁଁ ଖାଇବି। ତାପରେ ରୋଷେଇବାସ କରୁ କରୁ ସିଏ ପଳେଇ ଆସିବ ସାୟନ ସ୍କୁଲରୁ। କିନ୍ତୁ ମାନେ ବିଲକୁଲ ବି ଟାଇମ୍ ହୁଏନି। ହଉ, ଯେମିତି ହେଉଛି ହଉ, ମମି ଟିକେ ଭଲ ମାନେ ଇମ୍ପ୍ରୁଭ୍ କରୁଛନ୍ତି ତ ଟିକେ ଖୁସି ଲାଗୁଛି। ହେଇଯିବ, ଆଉ 10-15 ଦିନ ଲାଗିବ ଟିକେ ଭଲ ହେବା ପାଇଁ। ଆଉ ସେ ତ ଏମିତି ଆଗରୁ ଟିକେ ତାଙ୍କର ୱିକନେସ୍ ଥିଲା। ହାତଟା ଭଲ ହେଇଗଲେ ଆମେ ତାକୁ ଧରିବା ପାଇଁ ସୁବିଧା ହେବ। ମେନ୍ ହେଉଛି ତାଙ୍କର ଏବେ ହାତଟା, ଏ ହାତର ଯୋଗୁଁ ଆମେ ତାଙ୍କୁ ଟେକିକି ବି ନେଇପାରୁନୁ। ଆମେ ଆଗରୁ କ'ଣ କରୁଥିଲୁ ନା, ତାଙ୍କୁ ମର୍ଣ୍ଣିଂରେ ଟିକେ ଚାଲିବା ପାଇଁ ଅସୁବିଧା ହେଉଥିଲା, ତ ବାବା ଆଉ ମୁଁ ସକାଳୁ ତାଙ୍କୁ ଦୁଇ ହାତ ଦୁଇ ଜଣ ଧରିକି ବାଥରୁମ୍ ନେଇଯାଉଥିଲୁ, କିଛି ବି ନେଇଯାଉଥିଲୁ। ଏବେ ଯେ ହାତ ଯୋଗୁଁ ଆମକୁ ବହୁତ ହି ଅସୁବିଧା। ତାଙ୍କ ଅଣ୍ଟାକୁ ଧରିଲା ବେଳୁ ଟେକି ପାରୁନୁ। ଜଣେ ଜଣେ କିଏ ବି ଟେକି ପାରିବନି, ଦୁଇ ଜଣ ଟିକେ ଟିକେ ଅସୁବିଧା ହେଉଛି। ଆଉ ହାତଟା ତମେ କେମିତି ବାହାର କରିଦଉଛ ଯେ? ସେ ହାତ ଏମିତି ବାହାର କରିଦଉଛ, ସେ ତମ ନାଇଟିଟା ଏମିତି ପିନ୍ଧି ଦଉଛନ୍ତି। ସବୁବେଳେ ହାତଟାକୁ ବାହାର କରିଦଉଛ। ଏ କଣ ମାରିଛ ମାମି ତମେ? ଏଇଟାକୁ ନେଇକି ସେ ମୁଣ୍ଡ ଉପରେ ରଖିଛନ୍ତି। ଏଇଟା କେତେ କାଟିବ ଜାଣିଛ?
କେତେ ମାରିଛନ୍ତି?
ହଁ ବା, ଦେଖୁନୁ। ଓହୋ।
ମାରିଛନ୍ତି।
କାଇଁ କାଇଁ?
କାଟିବ କି?
କେମିତି ହେଲା? ରୁହ, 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 ରୁହ। କାଟିଲା ନା? ଖୋଇଦେବି ତମକୁ। ଖୋଇଲେ ମୁଁ ଟିକେ ବ୍ୟାଙ୍କ ଯିବି, କାମ ଅଛି। ହେଲା, ଆଉ ମୁଁ ଖୋଇବି। ସାଙ୍ଗେ ଛାଡ଼, ହାତ ଛାଡ଼। ମମିକୁ ଆଉ ସାୟନକୁ ଖୋଇସାରିଲା ପରେ ମୁଁ ବ୍ୟାଙ୍କ ଯିବି। ସାୟନକୁ ସେଇଠି ଖାଇବାକୁ ଦେଇଛି। ତ ଫ୍ରେଣ୍ଡସ୍, ମୋ ମମିଙ୍କୁ ଖୋଇସାରିଲି, ତାପରେ ଆସୁଛି ସାୟନକୁ ଖୋଇବି। ମୋ ମମିଙ୍କୁ ସ୍ପୁନରେ ଖୋଇଲି, ସାୟନ କହୁଛି ମୋତେ ବି ସ୍ପୁନରେ ଖାଅ। ମୁଁ ତାକୁ କହିଲି କି ତୁ ସ୍ପୁନରେ ଖାଇପାରିବୁନି, ତୋର ବେବି ପାଟିଟା, ବୋଉଙ୍କର ବଡ଼ ପାଟିଟା। ମମିଙ୍କୁ ଅଧା ଖୋଇଥିଲି, ତାପରେ ଯାଇକି ସାୟନକୁ ଖୋଇଲି। ତାପରେ ଆଉଥରେ ମମିଙ୍କୁ ଖୋଇ ସାରିଲା ପରେ ସାୟନ କହିଲା ମୋତେ ବି ଖୁଆ। ମୁଁ ତାକୁ କହିଲି ତୁ ନିଜେ ନିଜେ ଖା। ନାଇଁ, ହେଇପାରିଲାନି। ତ ମୁଁ କହିଲି ଠିକ୍ ଅଛି, ମୋ ବୋଉଙ୍କୁ ଖୋଇଦିଏ, ତାପରେ ତୋତେ ସ୍ପିଡ଼ ସ୍ପିଡ଼ ଖୋଇଦେବି। ତାକୁ ଟିଭି ତ ଦେଖୁଛି, ଯାହା କହିଲେ ବି ତାର ରାଜି। ତ ଏଇଠି ମମିଙ୍କୁ ମୁଁ ଖୋଇ ଦେଇକି ତାଙ୍କୁ ସରିଲା ପରେ, ଆକ୍ଚୁଆଲି ମୋର ଟିକେ ବ୍ୟାଙ୍କ ଯିବାର ଥିଲା, ତ ସେଥିପାଇଁ ଟିକେ ହଡ଼ବଡ଼ି ହେଉଥିଲି ଖୋଇବା ପାଇଁ, ନହେଲେ ସାୟନକୁ ଖୋଇକି ମମିଙ୍କୁ ଖୋଇଥାନ୍ତି। ଏ ଖୋଇଦେଲି। ୟାଙ୍କୁ ଖୋଇଲା ପରେ ତାକୁ କ'ଣ ମୁଁ ବୁଲି ବୁଲି କେଉଁଠି ବି ଖୋଇଦେବି, ଏଇଠିକି ସେଇଠିକି। ଆଉ 2 ଘଣ୍ଟା ପରେ ବି ଅଳ୍ପ ଖାଇଥିଲା, ଆଉ ଟିକେ ପରେ ବି ଖାଇଦେବ। ଆଉ ଖାଇବା ପିଇବା ସରିଲା। ତ ଆପଣମାନେ ଦେଖିପାରୁଥିବେ, ସାୟନ ମମିଙ୍କର ଖିଆ ସରିଲା। ତ ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବି ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ବ୍ଲଗ୍ରେ।
Till then, bye bye. ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। Thank you so much. ୟା ପରେ ପରେ ଆପଣମାନେ ସାୟନର ଡ୍ୟାନ୍ସ ଭିଡ଼ିଓ ଆସିବ, ତାକୁ ଦେଖନ୍ତୁ। ସାୟନ କେମିତି କ'ଣ ଡ୍ୟାନ୍ସ କଲା, ମୋତେ କମେଣ୍ଟରେ ନିଶ୍ଚୟ କହିବେ। ତାକୁ ବିଲକୁଲ ଶିଖେଇନି, ସେ ୟୁଟ୍ୟୁବରୁ ନିଜେ ନିଜେ ଶିଖିକି ଡ୍ୟାନ୍ସ କରିଛି। ତ ତା ଡ୍ୟାନ୍ସଟା କେମିତି ଲାଗିଲା, ଆପଣମାନେ କମେଣ୍ଟରେ କହିବେ। Okay friends, bye bye.